ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ଖୋର୍ଦ୍ଧା ଜିଲ୍ଲା ଠିକାଦାର ସଂଘ। ଦୀର୍ଘ 15 ଦିନ ଧରି ଭୁବନେଶ୍ୱର ଗାନ୍ଧୀମାର୍ଗରେ ରାଜ୍ୟ ଠିକାଦାର ସଂଘ ଅନଶନରେ ବସିଛନ୍ତି, ଯାହାଫଳରେ ରାଜ୍ୟର ସମସ୍ତ ନିର୍ମାଣ କାର୍ଯ୍ୟ ଠପ୍ ହୋଇଯାଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ଡ୍ରେନ୍ ଓ ବିଲ୍ଡିଂ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଥିବା ବେଳେ ରାଜ୍ୟ ଠିକାଦାର ସଂଘର ନିଷ୍ପତ୍ତି କ୍ରମେ ଆଜି ସମସ୍ତ ଜିଲ୍ଲାର ମୁଖ୍ୟ ଦପ୍ତର ସମ୍ମୁଖୀନ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏନେଇ ଖୋର୍ଦ୍ଧା ଠିକାଦାର ସଂଘ ପକ୍ଷରୁ ଜିଲ୍ଲାର ଶତାଧିକ ଠିକାଦାର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ବିଶେଷ କରି ସଂଘ ପକ୍ଷରୁ ନେଗେଟିଭ ବିଡ୍ ସର୍କୁଲାରକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ସୁରେନ୍ଦ୍ର ସାହୁ, ପ୍ରଦୀପ ମିଶ୍ର, ପ୍ରକାଶ ରଣସିଂହ, ରବୀନ୍ଦ୍ର ରାଉତରାୟ, କରୁଣାକର ରାଉତଙ୍କ ଉପସ୍ଥିତିରେ 8 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଆଜିର ଏହି ଶୋଭାଯାତ୍ରାରେ ଠିକାଦାର ବିଜୟ ବିଶ୍ୱାଳ, ରଶ୍ମି ରଞ୍ଜନ ବଳିୟାର ସିଂ, ରାଜେଶ କୁମାର ପ୍ରଧାନ, ଶୁଭକାନ୍ତ ମହାପାତ୍ର, ଦୀପକ କୁମାର ମହାନ୍ତିଙ୍କ ସମେତ ଶତାଧିକ ଠିକାଦାର ଉପସ୍ଥିତ ଥିଲେ।
ସେଇଟା ଏବେ ଆସିଥିଲେ ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଆପଣଙ୍କର କଣ୍ଟ୍ରାକ୍ଟର ଅଛନ୍ତି ଏବଂ ସେମାନେ ଯେ ଅଲରେଡ଼ି ଧାରଣାରେ ଅଛନ୍ତି ବୋଲି କହିଲେ ଏବଂ ତାଙ୍କର ଯେଉଁ ଦାବି ଅଛି ସେମାନେ ଆଡ୍ରେସ୍ କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିଛନ୍ତି। ଆମେ ଏଇ ଖୋର୍ଦ୍ଧାରେ ମୁଁ ଆଜି ଏଇଟା ରିସିଭ୍ କଲି ଏବଂ ମୋର କାମ ହେଉଛି ଏଇଟା ଯେମିତି ଆମର ଥ୍ରୁ ହୋମ୍ ଡିପାର୍ଟମେଣ୍ଟ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଠାଇବା।
ଆମେ ଖୋର୍ଦ୍ଧା ଠିକାଦାର ସଂଘ, ଖୋର୍ଦ୍ଧା ଜିଲ୍ଲା ଠିକାଦାର ସଂଘ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ 8 ଦଫା ସମ୍ବଳିତ ଦାବିପତ୍ର କଲେକ୍ଟରଙ୍କୁ ଦେବାକୁ ଆସିଛୁ। ଦେଲୁ ମଧ୍ୟ, କିନ୍ତୁ କଲେକ୍ଟରଙ୍କର ଅନୁପସ୍ଥିତିରେ ଏଡିଏମ୍କୁ ଦେଇଛୁ। ଏଇ 8 ଦଫା ଦାବି ଆପଣ ଜାଣିଥିବେ, 20 ତାରିଖ ଠାରୁ ଅଲ୍ ଓଡ଼ିଶା ଠିକାଦାର ସଂଘର ମିଳିତ ମଞ୍ଚ ସିଭିଲ୍, ଇଲେକ୍ଟ୍ରିକାଲ, PHD ଓଡ଼ିଶାର ସମସ୍ତ ଠିକାଦାର 20 ତାରିଖଠୁ ଲୋୟର ପିଏମ୍ଜିରେ ଅହରତ୍ର ଧାରଣାରେ ଅଛନ୍ତି। କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦିଆହେବ, କିନ୍ତୁ ପ୍ରଥମ ଆମର ଯେଉଁ ପ୍ରଥମ ଦିନ 15ରୁ 20 ହଜାର ଯେଉଁ ଠିକାଦାର ବନ୍ଧୁ ଆସିଥିଲେ, ସାଙ୍ଗେ ସାଙ୍ଗେ ଆମକୁ ପ୍ରତିନିଧି ମଣ୍ଡଳୀ ଡାକିଥିଲେ। ଆମର ପ୍ରତିନିଧି ମଣ୍ଡଳୀ ଯାଇକି ଆଲୋଚନା କଲେ, କିନ୍ତୁ ସେଦିନ କୌଣସି ନିଷ୍କର୍ଷ ଦେଲେ ନାହିଁ। ସମୟ ଦେଲେ, ସମୟ ଦେଇକି ଗୋଟେ ଲଲିପପ୍ ଦେଇକି ଆମକୁ ଛାଡ଼ିଛନ୍ତି।
ଠିକାଦାର ମହାସଂଘ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଆମ ଖୋର୍ଦ୍ଧା ଜିଲ୍ଲାରୁ ଆମେ ଖୋର୍ଦ୍ଧା ଠିକାଦାର ସଂଘ ଭାଇମାନେ ସବୁ ମିଳିତ ହୋଇ ଆମର ଯେଉଁ 8ଟା ଦାବି ଅଛି ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଦାନ କଲୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁ 8 ଦଫା ଦାବି ଅଛି, ସରକାର କେମିତି ବିଚାର କରିବାର, ବିଚାର କରିକି ଆମକୁ ସମାଧାନ ଦେବେ।
ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।